ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ପାଇଁ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ। ସିଂହଦ୍ୱାର ରାଧାବଲ୍ଲଭ ମଠ ନିକଟରେ ଥିବା କୋଠା ଏବଂ ଦୋକାନ ଘରଗୁଡ଼ିକୁ ପୁରୀ ପ୍ରଶାସନ ପକ୍ଷରୁ ଉଚ୍ଛେଦ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲାଗି ପ୍ରାୟ 95% ଜମି ଅଧିଗ୍ରହଣ ସରିଥିବା ବେଳେ ଆଉ 5% ଜମି ଅଧିଗ୍ରହଣ କାର୍ଯ୍ୟ ହାତକୁ ନେଇଛି ଜିଲ୍ଲା ପ୍ରଶାସନ। ଉଚ୍ଛେଦ କାର୍ଯ୍ୟରେ ଗୋଟିଏ ଜେସିବି ଏବଂ ଦମକଳ ବାହିନୀ ନିୟୋଜିତ ଅଛନ୍ତି। ତେବେ ଯାହା ବର୍ତ୍ତମାନ ସମୟରେ ଆମେ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଠିକି ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ପୁଣି ଉଚ୍ଛେଦ ଆରମ୍ଭ ହୋଇଛି। ରାଧାବଲ୍ଲଭ ମଠ ନିକଟସ୍ଥ କୋଠା ଏବଂ ଦୋକାନ ଘରଗୁଡ଼ିକ ଉଚ୍ଛେଦ କରାଯାଉଛି। ପୁରୀ ପ୍ରଶାସନ ପକ୍ଷରୁ ଉଚ୍ଛେଦ ଆରମ୍ଭ ହୋଇଥିବା ନେଇ ସୂଚନା ରହିଛି। ପରିକ୍ରମା ମାର୍ଗ ଲାଗି ପ୍ରାୟ 95% ଜମି ଅଧିଗ୍ରହଣ ହୋଇଛି ଏବଂ 5% ଜମି ଅଧିଗ୍ରହଣ କାର୍ଯ୍ୟ ଏବେ ହାତକୁ ନିଆଯାଇଛି। ତା ସହିତ ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି, ଯେଉଁଥିରେ କି ଜେସିବି ଏବଂ ଦମକଳ ମଧ୍ୟ ନିୟୋଜିତ ହୋଇଛନ୍ତି। କାରଣ ଯେତେବେଳେ ଆମେ ଦେଖୁଛନ୍ତି, ପୁରୀର ଚିତ୍ର ସମ୍ପୂର୍ଣ୍ଣ ଭାବେ ବଦଳୁଛି ଧୀରେ ଧୀରେ ଏବଂ ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଯେ ପୁରୀକୁ ଅଧିକରୁ ଅଧିକ ସୁନ୍ଦର କରାଯିବ ଏବଂ ପର୍ଯ୍ୟଟକମାନେ ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ଆକୃଷ୍ଟ ହେଉଛନ୍ତି ପୁରୀକୁ ନେଇ। ଆମେ ଦେଖୁଛନ୍ତି ଉଚ୍ଛେଦ କାମ ମଧ୍ୟ, ସେ ଡେଭଲପମେଣ୍ଟ କାମ କିଭଳି ଅଧିକରୁ ଅଧିକ ହେବ, ସେ ନେଇ ଉଚ୍ଛେଦ କାମ ଚାଲିଛି। ଆମେ ଆଲୋଚନା କରିବା, ସୌମିତ୍ର ହରିଚନ୍ଦନ ଅଛନ୍ତି ବ୍ୟୁରୋ ଚିଫ୍, ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ପାଇଁ ପୁଣି ଥରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି, କ'ଣ ସୂଚନା ରହୁଛି ଏନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେ ଶ୍ରୀମନ୍ଦିରର ଯୋଉ 75 ମିଟର ସୁରକ୍ଷା କରିଡର ନିର୍ମାଣ ପାଇଁ ରାଜ୍ୟ ସରକାର ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, ଯଦ୍ୱାରା କି ମନ୍ଦିରର ଅଭିବୃଦ୍ଧି ମଧ୍ୟ ବୃଦ୍ଧି ପାଇବ, ତା ସହିତ ମନ୍ଦିର ସୁରକ୍ଷା ମଧ୍ୟ ଅଧିକ ଅଧିକ ହୋଇପାରିବ। ତ ସେ ପରିପ୍ରେକ୍ଷୀରେ ଗତ କିଛି ବର୍ଷ ଧରି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି, ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ମାତ୍ର 3ରୁ 4% ଉଚ୍ଛେଦ ରହିଛି ବା ଜମି ଅଧିଗ୍ରହଣ ପାଇଁ ବ୍ୟବସ୍ଥା ରହିଛି। ତା ମଧ୍ୟରେ ଆଜି ସିଂହଦ୍ୱାର ସମ୍ମୁଖରେ ଯୋଉ ମଠ ରହିଥିଲା, ସେ ମଠର କିଛି ଅଂଶ ଯାହାକି ଅଧିଗ୍ରହଣ ଆଜି ହୋଇଛି। ତେଣୁ ସେଇ ଉଚ୍ଛେଦ କାର୍ଯ୍ୟ ଆଜି ଶୃଙ୍ଖଳିତ ଭାବେ ସମାପ୍ତ ହୋଇସାରିଛି। ଆଉ କିଛିଟି ସ୍ଥାନ ରହିଛି ଯୋଉଗୁଡ଼ିକ ଅଧିଗ୍ରହଣ ମଧ୍ୟ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଇତିମଧ୍ୟରେ ଶ୍ରୀମନ୍ଦିର ସୁରକ୍ଷା କରିଡର ବା ଐତିହ୍ୟ କରିଡର ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଶିଳାନ୍ୟାସ କରିସାରିଛନ୍ତି। ତେଣୁ ଆଉ ଦ୍ରୁତ ଗତିରେ ମଧ୍ୟ ଏ କାର୍ଯ୍ୟ ମଧ୍ୟ ଆରମ୍ଭ ହେବା ନେଇ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଗତକାଲି ମଧ୍ୟ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ ବୁଲିକରି ଦେଖିଥିଲେ, ସମୀକ୍ଷା ମଧ୍ୟ କରିଛନ୍ତି। ଯୋଉ ବିଭାଗକୁ ଦିଆଯାଇଛି, ଓବିସିସି କୁ ଦିଆଯାଇଛି ନିର୍ମାଣ କାର୍ଯ୍ୟ ପାଇଁ, ସେ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆରମ୍ଭ ହୋଇସାରିଲାଣି। ବିଶେଷ କରି 3ଟି ପ୍ରୋଜେକ୍ଟର ନିର୍ମାଣ ମଧ୍ୟ ଆରମ୍ଭ ହୋଇସାରିଲାଣି। ତେଣୁ ଏ ପରିପ୍ରେକ୍ଷୀରେ ଯାହା କିଛି ବାକି ଅଧିଗ୍ରହଣ କାର୍ଯ୍ୟ ରହିଛି ବା ଉଚ୍ଛେଦ କାର୍ଯ୍ୟ ରହିଛି, ତାକୁ ଶୀଘ୍ର ଶେଷ କରିବା ନେଇ ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି।
ଓକେ ସୌମିତ୍ର, କିନ୍ତୁ ଆଜି ଉଚ୍ଛେଦ କାର୍ଯ୍ୟ ଯାହା ଆରମ୍ଭ ହୋଇଛି, ଆଜି ହିଁ ଶେଷ ହେବ ନା ଆଉ କିଛି ବି ବାକି ରହିବ ପରବର୍ତ୍ତୀ ସମୟ ପାଇଁ?
ଅଳ୍ପ କିଛି 3-4ଟି ଦୋକାନ ଗୃହ ରହିଥିଲା, ଯାହାକି ସିଂହଦ୍ୱାର ସମ୍ମୁଖରେ ଯୋଉ ମଠ ରହିଥିଲା, ସେ ମଠର 3-4ଟି ଦୋକାନ ଗୃହ ରହିଥିଲା, ସେଇ ଅଞ୍ଚଳକୁ ଉଚ୍ଛେଦ କରାଯାଇଛି। ତାହା ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇସାରିଛି ବୋଲି ଆମେ କହିପାରିବା। ଯାହା ଗାର୍ବେଜ ଅଛି, ସେ ଗାର୍ବେଜ ଗୁଡ଼ିକୁ କେବଳ ଉଠାଯିବ। ତେଣୁ ଆଜି ଯୋଉ ଉଚ୍ଛେଦ କାର୍ଯ୍ୟ ଥିଲା, ତାହା ଅଳ୍ପ ସମୟ ପାଇଁ କରାଯାଇଥିଲା ଏବଂ ତାହା ସକ୍ସେସଫୁଲ ହୋଇଛି। ଆହୁରି 3-4ରୁ 4% ଜମି ଅଧିଗ୍ରହଣ ବା ଉଚ୍ଛେଦ କାର୍ଯ୍ୟ ରହିଅଛି, ତାକୁ ମଧ୍ୟ ପ୍ରଶାସନ ଇତିମଧ୍ୟରେ କରିବା ନେଇ ମଧ୍ୟ ଲକ୍ଷ୍ୟ ରଖିଛି ଏବଂ ସବୁ ଜିନିଷ ଗୁଡ଼ିକ ଶୃଙ୍ଖଳିତ ଭାବେ କରାଯାଉଥିବା ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।